ସାର୍, ଆଜି ଜାତୀୟ ସାମ୍ବାଦିକତା ଦିବସ, ପ୍ରେସ୍ ଦିବସ, କ'ଣ ବାର୍ତ୍ତା ରହିବ ସାର୍?
ବାର୍ତ୍ତା ନୁହେଁ, ମାନେ ଏ ଯେଉଁ ପ୍ରେସ୍ ଦିବସରେ ଆମ ଭଳିଆ ଲୋକ ଯେଉଁମାନେ ବହୁ ବର୍ଷ କାଳ ସାମ୍ବାଦିକତା କଟେଇଛୁ, ଆମେ ଧୀରେ ଧୀରେ ସାମ୍ବାଦିକତାର ଭବିଷ୍ୟତ, ପ୍ରେସ୍ର ଭବିଷ୍ୟତ ନେଇ ଆମମାନଙ୍କ ଭିତରେ ଗୋଟେ ସନ୍ଦେହ ଆଉ ଆଶଙ୍କା ମଧ୍ୟ ଆସୁଛି। ଯଦି ଆମେ ସମସ୍ତେ ଜାଣିଛେ, ଦେଶର ଗଣତନ୍ତ୍ର ଯଦି ସୁରକ୍ଷିତ ରହିବ, ତାହେଲେ ସମ୍ବାଦପତ୍ର ସ୍ୱାଧୀନତା ରହିବ। ପ୍ରେସ୍ ଫ୍ରିଡ଼ମ୍ ଯେଉଁ ଦେଶରେ ନାହିଁ, ସେ ଦେଶରେ ଗଣତନ୍ତ୍ର ନାହିଁ। ଏମର୍ଜେନ୍ସି ଭୁଲ ହେଇଥିଲା, ସେଥିପାଇଁ ଭାରତବର୍ଷ ଲୋକ ତତ୍କାଳୀନ ଶାସକଙ୍କୁ ପନିଶ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହୁଏତ ପ୍ରତ୍ୟେକ ନାଗରିକ ଭାବୁଛି ସିଏ ବି ଗୋଟେ ସାମ୍ବାଦିକ, ସୋସିଆଲ ମିଡ଼ିଆରେ ସିଏ ମଧ୍ୟ ତା କଥା ମତ ଦେଇପାରୁଛି। କିନ୍ତୁ ତା ଅର୍ଥ ନୁହଁ ସାମ୍ବାଦିକ ଯେଉଁ ସ୍ୱତନ୍ତ୍ର ଗୁରୁତ୍ୱ ଅଛି ସେଇଟା ଲୋପ ପାଇଯିବ। କେବେ ବି ଲୋପ ପାଇବନି, ଯେତେ ମିଡ଼ିଆ ହେଲେ ମଧ୍ୟ ବି। କାରଣ ସାମ୍ବାଦିକଟି ଯେଉଁ ମୂଲ୍ୟବୋଧ ସହିତ କାମ କରେ, ଯେଉଁ ବିଚାର ସହିତ କାମ କରେ, ସେଇଟା ଜଣେ ସାଧାରଣ ନାଗରିକ ପାଖରେ ତା ମତ ସେ ପ୍ରକାଶ କରିପାରେ। କିନ୍ତୁ ଯେଉଁ ସାମାଜିକ ଦାୟିତ୍ୱବୋଧ ସହିତ ଗୋଟେ ସାମ୍ବାଦିକତା କାମ କରେ, ସେଇଟା ହେଇପାରିବନି। ଏବଂ ସାମ୍ବାଦିକଟି ସବୁବେଳେ ତା ମନ ଭିତରେ ଯେ ଠିକ୍ ତଥ୍ୟଟି, ସତ୍ୟଟି ଲୋକଙ୍କ ପାଖକୁ ଦେବ, ଖାଲି ଦେବନି, ଲୋକମାନଙ୍କ ଭିତରେ ସତ୍ୟକୁ ନେଇକି ଯେପରି ଉପଯୁକ୍ତ ମତ ପ୍ରକାଶ ପାଇବ, ସେଇଟା ମଧ୍ୟ ସମ୍ବାଦପତ୍ରମାନେ ଦେଖିଥାନ୍ତି। ପ୍ରେସ୍ ଡେରେ କ'ଣ ହେଇଛି, କାହିଁକି ମୁଁ ଆଶଙ୍କା ଶଙ୍କା ପ୍ରକାଶ କରୁଛି? ଆମେ ଯିଏ ଯାହା ସ୍ୱୀକାର କରୁନାହିଁ, ସବୁଆଡ଼େ ଭାରତବର୍ଷରେ ଏମର୍ଜେନ୍ସି ଯେଉଁ କଥା ହେଇଥିଲା, ଯେତେବେଳେ ଗୋଟେ ରିଜିମ୍ଟା ଅଥରିଟେରିଆନିଜିମ୍ ହେଇଯାଏ ଏବଂ ଜଣେ ବ୍ୟକ୍ତିକୁ କେନ୍ଦ୍ର କରିକି, କଲ୍ଟକୁ ନେଇକି ବ୍ୟବସ୍ଥା ଚାଲେ, କେନ୍ଦ୍ର ହଉ ରାଜ୍ୟ ହଉ, ସେତେବେଳେ ସମ୍ବାଦପତ୍ର ଗୁଡ଼ିକ ସେଭଳିଆ ଏମର୍ଜେନ୍ସି ହେଇନି, ପ୍ରେସ୍ ସେନ୍ସରସିପ୍ ନାହିଁ ବୋଲି କହିପାରନ୍ତି ଆପଣ। କିନ୍ତୁ କ'ଣ ହେଇଛି ଅବସ୍ଥା? କୌଣସି ଖବରକାଗଜ, କାରଣ ଖବରକାଗଜ ପ୍ରେସ୍ର ଯେଉଁ ଇକୋନୋମିକ୍ ମଡ଼େଲଟା, ଆର୍ଥିକ ମଡ଼େଲଟା ଏଭଳି କରିଦିଆହେଇଛି ବର୍ତ୍ତମାନ, ଏବଂ ଧୀରେ ଧୀରେ ଏହା ବ୍ୟବସାୟ ଆଇଦର କର୍ପୋରେଟ୍ କିମ୍ବା ବ୍ୟବସାୟୀଙ୍କ ନିୟନ୍ତ୍ରଣକୁ ଚାଲିଯାଇଛି। ତେଣୁ ସେଇ ଦୃଷ୍ଟିରୁ ସମ୍ବାଦପତ୍ରମାନଙ୍କ ପ୍ରେସ୍ ଜରିଆରେ ମୁଁ କହିଲି ଯେଉଁଟା ସବୁଠୁ ବଡ଼ କଥା ହେଉଛି, କାରଣ ସ୍ୱାଧୀନ ସମ୍ବାଦପତ୍ର ହିଁ ଗୋଟେ ସ୍ୱାଧୀନ ସମ୍ବାଦପତ୍ର ସ୍ୱାଧୀନତାରୁ ଜାଣିହେବ ସେ ଦେଶରେ ଗଣତନ୍ତ୍ର କେତେ ଦୂର ସୁଦୃଢ଼। ଆମ ଦେଶର ପ୍ରେସ୍ ଫ୍ରିଡ଼ମରେ ଆମେ 180ଟା ଦେଶରେ ଆମ ସ୍ଥାନ 144ରେ, ଏବେ 160କୁ, 50 60କୁ ଗଲାଣି। ଆପଣ କ'ଣ, ଆପଣ ଏ ଦେଶରେ ତାପରେ କ'ଣ କରିବେ? ଆପଣ କହିବେ ସେଥିରେ ପ୍ରେସ୍ ଡେ, ପ୍ରେସ୍ ଡେ ଆପଣ ପାଳନ କରନ୍ତୁ ପାରନ୍ତି, କିନ୍ତୁ ପ୍ରେସ୍ ଡେର ମାନେ କ'ଣ ଅଛି ଯଦି ପ୍ରକୃତ ପ୍ରେସ୍ ସ୍ୱାଧୀନତା ନାହିଁ? ପ୍ରେସ୍ ସ୍ୱାଧୀନତା ଖାଲି ସରକାରଙ୍କ ସହିତ ମାଲିକମାନେ ବି ନେଉଛନ୍ତି, ସଂସ୍ଥାମାନେ ବି ନେଉଛନ୍ତି, ବ୍ୟବସାୟୀମାନେ ନେଉଛନ୍ତି, ସରକାରୀ କଳ ବି ନେଉଛି। ଏବଂ ପ୍ରେସ୍ର ମୁଖ୍ୟ ଦାୟିତ୍ୱ ହେଉଛି ଏକ୍ଜିକ୍ୟୁଟିଭଟାକୁ ଉତ୍ତରଦାୟୀ କରିବା, ଯିଏ ଯେତେବେଳେ ଶାସନ କ୍ଷମତା ଥାନ୍ତୁ ଏକ୍ଜିକ୍ୟୁଟିଭ, କାରଣ ଏକ୍ଜିକ୍ୟୁଟିଭ ହାତରେ ଅଛି ପୋଲିସ ଅଛି, ଆର୍ମି ଅଛି, ସବୁ ପ୍ରକାର କ୍ଷମତା ତା ହାତରେ ଅଛି। ତାକୁ ଉତ୍ତରଦାୟୀ କରିବା ହେଉଛି ମିଡ଼ିଆର ଗୋଟାଏ ଦାୟିତ୍ୱ ମଧ୍ୟ। କିନ୍ତୁ ଅନେକ ସମୟରେ ମିଡ଼ିଆ ସେ କାମ କରିପାରୁନାହିଁ। ଏପରି ଭାବରେ ପରିସ୍ଥିତିରେ ପହଞ୍ଚି ମିଡ଼ିଆ ବର୍ତ୍ତମାନ ମଧ୍ୟ ନିଜ ନିଜ ଭିତରେ ପ୍ରତିଯୋଗିତା ଚଲେଇଛନ୍ତି, ସରକାରଙ୍କର ବ୍ୟବସ୍ଥାର କ୍ଷମତାର କିଏ କେତେ ନିକଟବର୍ତ୍ତୀ ହେଇପାରିବ, ସେଥିପାଇଁ ପ୍ରତିଯୋଗିତା ଚାଲିଛି। ଆଉ ସେଥିରେ ପ୍ରତିଯୋଗିତା ଚାଲିଲେ ପ୍ରେସ୍ ସ୍ୱାଧୀନତା, ପ୍ରେସ୍ର ସ୍ୱାଧୀନତାର ଯେଉଁ ପ୍ରକୃତ ଅର୍ଥ ସେ ଧୂଳିସାତ ହେବାକୁ ବାଧ୍ୟ, ତାହା ହିଁ ହେଉଛି।
ସାର୍, ଆଜିର ସୋସାଇଟିରେ ଆଉ ଗୋଟେ ଜିନିଷ ଦେଖିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟାକି ତାର ପ୍ରେସରେ
ନାଇଁ, ୟେସ୍, ବହୁତ ଅଛି। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଧୀରେ ଧୀରେ ହେଇଗଲାଣି। ଆପଣ ଯେକୌଣସି ବିଷୟରେ ହୁଏତ ଲେଖାଟିଏ ଲେଖିବା ପାଇଁ, ଆର୍ଟିକଲଟେ ପ୍ରଡ୍ୟୁସ୍ କରିବା ପାଇଁକା ଆପଣ ଆଉ ଡେସ୍କରେ ଲୋକ ରଖିବା ଦରକାର ପଡ଼ିବନି, ସିଏ ଦେଇଦେବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ହେଇପାରିବ। କାମ କରିବା ମଧ୍ୟ ସବ୍ ଏଡିଟର୍ସର ଆବଶ୍ୟକତା କରିବେନି। ଏପରିକି କହୁଛନ୍ତି ସମୟ ଆସିଲାଣି। କିନ୍ତୁ ଅଲ୍ଟିମେଟଲି ଯେଉଁଟା, ସେଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେବେ ବି କରିପାରିବନି। ଅଲ୍ଟିମେଟ୍ କ'ଣ? ଯେଉଁ ସତ୍ୟର ଖବର ବା ସତ୍ୟ ଲୋକଙ୍କଠୁ ଆଣିବା, ଲୋକମାନଙ୍କର ବିଷୟରେ ଯେଉଁ କହୁଛି ସାମାଜିକ ଦାୟିତ୍ୱବୋଧ ଯାହା ସାମ୍ବାଦିକତା ରହିବ, ସେଇଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିବନି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାମାଜିକ ବ୍ୟବସ୍ଥାକୁ ମଧ୍ୟ ନଷ୍ଟ କରିଦେଇପାରେ, କିନ୍ତୁ ଏଥିରେ ସାମ୍ବାଦିକତାର ଗୋଟେ କଥା ହେଉଛି, ବଡ଼ କଥା ହେଉଛି, କିନ୍ତୁ ସାମ୍ବାଦିକଙ୍କର ବୋଝ ବା ସାମ୍ବାଦିକ ଗୋଟେ ଖବରକାଗଜରେ ସେତିକି ଆଉ ସାମ୍ବାଦିକ ସଂସ୍ଥା ନ ରଖିପାରନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ନିର୍ଭର କରିକି। ବଡ଼ ବଡ଼ କାଗଜ ମାନେ ହେଲେ ବର୍ତ୍ତମାନ ସଂସ୍ଥାମାନଙ୍କରେ ହେଲାଣି, ସିଏ ହେବ। ଏଥିରେ ଦେଖିବେ ସାମ୍ବାଦିକଙ୍କ ସଂଖ୍ୟା କମି ଯାଇପାରେ, କିନ୍ତୁ ସାମ୍ବାଦିକର ଯେଉଁ ଅସଲ କାମ, ରିପୋର୍ଟିଂ, ତଥ୍ୟ ସଂଗ୍ରହ କରିବା, ତଥ୍ୟକୁ ବିଶ୍ଳେଷଣ କରିବା, ତଥ୍ୟର ଭିତରକୁ ଯିବା, ପର୍ଦ୍ଦା ପଛର କାହାଣୀକି ଆଣିବା, ଏଇ ଯେଉଁ କାର୍ଯ୍ୟ ସମ୍ବାଦପତ୍ରମାନେ କରୁଛନ୍ତି, ସାମ୍ବାଦିକମାନେ କରୁଛନ୍ତି, ସେଇଟା ତ କୌଣସି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କରିପାରିବନି। ଏବଂ ଏଇଟା ନିଶ୍ଚିତ ଭାବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେତେ ପ୍ରସାର ପ୍ରଭାବ ଘଟିଲେ ମଧ୍ୟ ସେଇଟା ସ୍ୱାଭାବିକ ଭାବରେ କେତେ କଥା ଆସିବ, ଜଣା କଥା ଗୁଡ଼ିକ ଆସିବ ବା ଯେଉଁଗୁଡ଼ାକ, କିନ୍ତୁ ବହୁତ ଜିନିଷ ଅଛି ଯାହା ଅନନୋନ୍। ଏବେ ନିକଟରେ ଗୋଟିଏ ଖବରକାଗଜରେ, ଓଡ଼ିଶାର ଗୋଟେ ବଡ଼ କାଗଜରେ ପ୍ରକାଶ ପାଇଲା ଦିୱାଲି ଦିନ ଯେ ଓଡ଼ିଶାରେ ଗାଁ ଅଛି, ମଲ୍ଲାର ଗୋଟେ ଗାଁ ଅଛି, ଯେଉଁ ଗାଁରେ ଆମେ ଦାବି କରୁଛୁ ପ୍ରତି ଗାଁକୁ ଇଲେକ୍ଟ୍ରିସିଟି ଯାଇଛି, ପ୍ରତି ଗାଁକୁ ପକ୍କା ଘର ହେଇଗଲାଣି, କିନ୍ତୁ ସେ ଗାଁରେ 20ଟି ପରିବାର ଅଛନ୍ତି, 20ଟି ଘର ଅଛି, ଗୋଟିଏ ପକ୍କା ଘର ନାହିଁ, ସେ ଗାଁରେ ଇଲେକ୍ଟ୍ରିସିଟି ନାହିଁ, ସେ ଗାଁରେ ଡିବି ଆଲୁଅରେ ଲୋକ ଚଳୁଛନ୍ତି। ଏ କଥା କିଏ ଦେଇପାରିବ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦେଇପାରିବ? ଏଇଟା ସାମ୍ବାଦିକ ହିଁ ଦେବ। ତ ମୁଁ କହିଲି ସାମ୍ବାଦିକତାର ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସବୁଠୁ ବଡ଼ କଥା ସାମ୍ବାଦିକତା ସେଇଥିବେଳେ କାମ କରିପାରିବ ଯେତେବେଳେ ସ୍ୱାଧୀନ ଭାବରେ କାମ କରିବାର ତାର ସୁବିଧା ଥିବ। ବର୍ତ୍ତମାନ ସ୍ୱାଧୀନ ସମ୍ବାଦପତ୍ର ବା ସାମ୍ବାଦିକମାନେ ସ୍ୱାଧୀନ ଭାବରେ ଗୋଟେ ପକ୍ଷରେ ସରକାର, ଅନ୍ୟ ପକ୍ଷରେ ବ୍ୟବସାୟିକ କର୍ତ୍ତୃପକ୍ଷ ମାନେ କର୍ପୋରେଟ୍ ଆଣ୍ଡ ବିଜନେସ୍ ଇଣ୍ଟରେଷ୍ଟ, ମାଲିକ, ଏ ସବୁର ମିଳିତ ପ୍ରଚେଷ୍ଟାରେ ଆପଣ ଦେଖିବେ ସାମ୍ବାଦିକତାର ସେଇ ସ୍ୱାଧୀନତା ନାହିଁ, ସେ ସଂକୁଚିତ ହୋଇଯାଉଛି। ଆଉ ଯେଉଁମାନେ ସରକାରରେ ବସୁଛନ୍ତି, ସରକାରୀ କଳ ଦ୍ୱାରା ସାମ୍ବାଦିକଙ୍କୁ କେତେ ନିୟନ୍ତ୍ରଣ ହେଇପାରିବ? ଆପଣ ଦେଖନ୍ତୁ ନ୍ୟୁଜ୍ କ୍ଲିକ୍ର ଲୋକମାନଙ୍କୁ ଖାଲି ରେଡ୍ କରିକି ତାଙ୍କୁ UAPA ଲଗାଯାଉଛି ତାଙ୍କ ବିରୁଦ୍ଧରେ। କ'ଣ ତାଙ୍କର ଅପରାଧ? ଜେଲରେ ଅଛନ୍ତି। ଏବଂ ସେଥିରେ ଯେଉଁମାନେ ଲେଖୁଥିଲେ, ଯେଉଁ ବଡ଼ ବଡ଼ ସାମ୍ବାଦିକମାନେ ସେଥିରେ କାମ କରୁଥିଲେ, ସମସ୍ତଙ୍କ ଉପରେ ରେଡ୍ ହେଲା, ସମସ୍ତଙ୍କ ଟେଲିଫୋନ୍ ମୋବାଇଲ ନେଇଯାଇଛନ୍ତି, ଥାନାକୁ ଗଲେ। ଏଇ ଯେଉଁ କଥା, ଏଇଭଳିଆ ଘଟଣା, ସେ ଗୋଟିଏ ଘଟଣା ଆପଣ ଦେଖିଲେ ସେଠି ପ୍ରତିଦିନ। ଆଉ ଜଣେ ସାମ୍ବାଦିକ ଆପଣ ଜାଣିଛୁ ଉତ୍ତରପ୍ରଦେଶ ଯାଇଥିଲେ, ହାଇଦ୍ରାବାଦ ଯାଇଥିଲେ, ତାଙ୍କୁ 2 ବର୍ଷ ଜେଲରେ ରହିବାକୁ ପଡ଼ିଲା ଫର୍ ନୋ ରିଜନ୍ସ। ସୋ ଏଇ ଯେଉଁ ଘଟଣା କେବଳ ରାଜ୍ୟ କେନ୍ଦ୍ରୀୟ ସ୍ତରରେ ହେଉନି, ରାଜ୍ୟ ସ୍ତରରେ ହେଉଛି ମଧ୍ୟ। ତଳ ସ୍ତରରେ ଯେଉଁମାନେ ସରକାରୀ କର୍ତ୍ତୃପକ୍ଷ ମାନେ, ମୁଁ ଯେଉଁ କହିଲି ଏକ୍ଜିକ୍ୟୁଟିଭ ଅଧିକାରୀମାନେ, ସେମାନେ ଗଣମାଧ୍ୟମକୁ ନିୟନ୍ତ୍ରଣ କରି ବିଭିନ୍ନ ପନ୍ଥାର ଆଶ୍ରୟ ନେଉଛନ୍ତି। ଆଉ ଗୋଟା ତ ରହିଲା କର୍ପୋରେଟ୍ ଇଣ୍ଟରେଷ୍ଟ, ବିଜନେସ୍ ଇଣ୍ଟରେଷ୍ଟ, ମାଲିକର ଇଣ୍ଟରେଷ୍ଟ, ଇଏ ଆଉ ଗୋଟେ ପକ୍ଷ। ଆଉ ଏଇଟା ମଧ୍ୟ ରହିଛି। ତେଣୁ ସେଇଥିରେ କିନ୍ତୁ ତଥାପି ଏବେ ମଧ୍ୟ ଦେଶରେ କିଛି ସାମ୍ବାଦିକ ଅଛନ୍ତି, ସେ 5% ହେଇପାରେ, 7% ହେଇପାରେ, ସେ ସାମ୍ବାଦିକତାର ମୌଳିକ ମନ୍ତ୍ରକୁ ଲକ୍ଷ୍ୟ କରି ସମସ୍ତ ସଂଘର୍ଷ ଭିତରେ କାମ କରୁଛନ୍ତି। ତେଣୁ ସମ୍ବାଦପତ୍ର ସ୍ୱାଧୀନତା କ୍ଷୁଣ୍ଣ ବା ରକ୍ଷୁଣ୍ଣ ରଖିବା ପାଇଁ ମୁଁ ଭାବୁଛି ସବୁ ସାମ୍ବାଦିକ ମନ ଭିତରେ ରଖିବା ଦରକାର। ଯେଉଁ ପରିସ୍ଥିତି ହେଲେ ମଧ୍ୟ ଆଗ ସମ୍ବାଦପତ୍ର ସ୍ୱାଧୀନତାର ସୁରକ୍ଷିତ ରହିଲେ, ଯେଉଁଠି ନାହିଁ ଆପଣ ଗଣତନ୍ତ୍ର ନାହିଁ। ମୁଁ ତ ଭାବୁଛି ସେଇ ହିସାବରେ ଭାରତବର୍ଷର ଗଣତନ୍ତ୍ରଟା, ଭାରତବର୍ଷର ଗଣତନ୍ତ୍ରକୁ ବିଶ୍ୱର ଗୋଟେ ଭଲ ଗଣତନ୍ତ୍ର ବୋଲି ଭାବୁନାହାନ୍ତି, କାରଣ ଏ ସମ୍ବାଦପତ୍ର ସ୍ୱାଧୀନତା ବିପନ୍ନ ହେଉଛି।